ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ସବୁଠୁ ବଡ଼ କଥା ହେଉଛି, ଏଥର କିଲର ଭାଇରସର ଶିକାର ହେଉଛନ୍ତି ଶିଶୁ ଏବଂ ଯୁବଗୋଷ୍ଠୀ। ଏମାନଙ୍କ ସଂକ୍ରମଣ ହାର 8%ରୁ ଅଧିକ ରହୁଛି। ସେଭଳି ରାଜ୍ୟରେ ଟିକା ଅଭାବ ଯୋଗୁଁ 800 କେନ୍ଦ୍ର ବନ୍ଦ ହୋଇଗଲାଣି। କୋରୋନାର ଦ୍ୱିତୀୟ ଲହର ଯେଉଁ ମାତ୍ରାରେ ବଢ଼ୁଛି, ତାକୁ ରୋକିବା ସହିତ ଲୋକେ ସତର୍କ ଏବଂ ସଜାଗ ନହେଲେ ଆଗକୁ ଭାଇରସ ଭୟଙ୍କର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦ୍ରୁତ ଗତିରେ ବଢ଼ୁଛି କୋରୋନା। ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ 2 ଲକ୍ଷ ଟପିଥିବା ବେଳେ ଓଡ଼ିଶାରେ 3000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। କୋରୋନାର ହଟସ୍ପଟ୍ ପାଲଟିଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ଏହି ଦୁଇ ଜିଲ୍ଲାରେ 500 ଟପିଛି ସଂକ୍ରମଣ। କୋରୋନାର ଦ୍ୱିତୀୟ ଲହର ଯେଭଳି ଦ୍ରୁତ ଗତିରେ ବଢ଼ୁଛି, ତାକୁ ନେଇ ବଢ଼ିଛି ଚିନ୍ତା। ବିଶେଷ କରି କୋରୋନା ସଂକ୍ରମଣର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ଶତକଡ଼ା 8 ଭାଗ ଶିଶୁ ଏବଂ 18 ବର୍ଷରୁ କମ୍ ବୟସର ପିଲା କୋରୋନାରେ ସଂକ୍ରମିତ ହେଉଛନ୍ତି, ଯାହା ପୂର୍ବରୁ ଦେଖିବା ପାଇଁ ମିଳୁନଥିଲା। କୋରୋନାର ଏହି ନୂଆ ଟ୍ରେଣ୍ଡକୁ ନେଇ ଏବେ ବଢ଼ିଛି ଚିନ୍ତା। ବୟସ୍କ ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବାରୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ ଟାର୍ଗେଟ କରିଛି କୋରୋନା। ଏଣୁ ଶିଶୁ ଏବଂ ଯୁବଗୋଷ୍ଠୀଙ୍କୁ ସଂକ୍ରମଣରୁ ରକ୍ଷା କରିବା ବର୍ତ୍ତମାନ ପାଇଁ ଏକ ଆହ୍ୱାନ ପାଲଟିଛି। ସଂକ୍ରମଣକୁ ନେଇ ଲୋକେ ଏବେଠୁ ସତର୍କ ଏବଂ ସଜାଗ ନହେଲେ ଆଗକୁ ଭୟଙ୍କର ରୂପ ନେଇପାରେ ଭାଇରସ।
ତ ଏଇଟା ଦ୍ୱିତୀୟ ଲହରୀ। ପ୍ରଥମ ଲହରୀରେ ଆମର ବହୁତ ଲୋକ ସିମ୍ପଟୋମେଟିକ୍ ହେଇଛନ୍ତି, ଆଉ ଗୁଡ଼ାଏ ବି ଏସିମ୍ପଟୋମେଟିକ୍ ହେଇକି ସେମାନେ ଇନଫେକ୍ଟେଡ୍ ହେଇଛନ୍ତି ବି। ତେଣୁ ଇମ୍ୟୁନିଟି ପାୱାର ଡେଭଲପମେଣ୍ଟ ନିଶ୍ଚିତ ଭାବେ କିଛି ହେଇଛି ଏବଂ ଟୀକାକରଣ ବି ଆମେ 18 ବର୍ଷ ଉପରକୁ ବ୍ୟକ୍ତିମାନଙ୍କୁ ଆମେ ଟୀକାକରଣ କରୁଛୁ। ତେଣୁକରି ଟୀକାର ବି ନିଶ୍ଚୟ ଆମର ପ୍ରୋଟେକ୍ସନ ରହିଛି ଏଗେନଷ୍ଟ ଦି ଇନଫେକ୍ସନ।
ସେଟା ଭାଇରସର ମ୍ୟୁଟେସନରେ କିଛି କ୍ୟାରେକ୍ଟର ଚେଞ୍ଜ ହେଇଛି। କିଛି ବି ପ୍ରଥମ ପର୍ଯ୍ୟାୟରେ ମାନେ ମେଜରିଟି ଲୋକମାନଙ୍କ କଥା, ଏଲ୍ଡରଲି ପେସେଣ୍ଟସ୍ ଆଫେକ୍ଟ ଯେଉଁମାନେ ହେଇଯାଇଛନ୍ତି, ସେମାନଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଚାନ୍ସ କମିଛି, କାରଣ ସେମାନଙ୍କ ଦେହରେ କିଛି ପରିମାଣ ଆଣ୍ଟିବଡି ଥିବ। ତେଣୁ ନ୍ୟାଚୁରାଲ ସିଲେକ୍ସନ ପଛରେ ବର୍ତ୍ତମାନ ଏଇମାନେ ରହିଲେ ଆଫେକ୍ଟ ହେବାକୁ।
ଗୋଟିଏ ପଟେ କୋରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ତ ଅନ୍ୟପଟେ ଟିକା ଅଭାବ ଯୋଗୁଁ ରାଜ୍ୟରେ ପାଖାପାଖି 800 ଟିକାକରଣ କେନ୍ଦ୍ର ବନ୍ଦ ପଡ଼ିଛି। କୋରାପୁଟ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପର୍ଯ୍ୟନ୍ତ ରାଜ୍ୟରେ 48 ଲକ୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଗଲାଣି। ଆଗକୁ ଆହୁରି ସଂକ୍ରମଣ ବଢ଼ିବ। ଏହାର ମୁକାବିଲା ପାଇଁ ସରକାର ସବୁ ସ୍ତରରେ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତବର୍ଷ ପିକ୍ ସମୟରେ ରାଜ୍ୟରେ ଯେତିକି ଅକ୍ସିଜେନ୍ ଥିଲା, ଏଥର 10 ଗୁଣା ଅଧିକ ଅକ୍ସିଜେନ୍ ମହଜୁଦ ରଖାଯିବ। ବେସରକାରୀ ମେଡିକାଲରେ 555 ଏବଂ ସରକାରୀ ମେଡିକାଲରେ 423 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ମେଡିକାଲଗୁଡ଼ିକରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲାଯିବ। ଏସ୍ସିବି, ଏମ୍କେସିଜି, ବୁର୍ଲା ମେଡିକାଲ କଲେଜରେ 2ରୁ 3 ଗୁଣା ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ପଞ୍ଚାୟତରେ ସିସି ସେଣ୍ଟରକୁ ପ୍ରସ୍ତୁତ ରଖାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମେ ଚିନ୍ତା କରୁଛୁ, ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ ଦରକାର ହଉଥିଲା ତାର 10 ଗୁଣ ଅକ୍ସିଜେନ ଆମେ ମହଜୁଦ ରଖିବୁ। ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ। ଯେତିକି ଭେଣ୍ଟିଲେଟର ଅଛି ତାଠୁ ଆମେ ଏରାଉଣ୍ଡ ମନେକର 338 ଭେଣ୍ଟିଲେଟର ଥିଲା, ଆମେ ପାଖାପାଖି ଏନେ 555ଟି ଭେଣ୍ଟିଲେଟର କରିବାକୁ ଚେଷ୍ଟା କରୁଛୁ।
ଗତ 24 ଘଣ୍ଟାରେ ରାଜ୍ୟରେ 3108 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523, କଟକରୁ 163 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱରରୁ 151, ନୂଆପଡ଼ାରୁ 140, ବଲାଙ୍ଗୀରରୁ 133 ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 132, ପୁରୀରୁ 114, କେନ୍ଦୁଝରରୁ 105ଟି ନୂଆ ମାମଲା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।